ମୁଁ ଶ୍ରୀ ବ୍ରଜମୋହନ ପ୍ରଧାନ, ଜଳେଶ୍ୱର ବ୍ଲକର ପୂର୍ବତନ ଉପାଧ୍ୟକ୍ଷ, ନଛିମପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଶୁଣନ୍ତୁ, ଆଜି ଯେଉଁ ସଂକଳ୍ପ ସମାବେଶ ଆୟୋଜନ କରାଯାଇଥିଲା, ବିଗତ ଦିନରେ ଆମେ ବିଜୁ ଜନତା ଦଳକୁ ତିଆରି କରିଥିଲୁ। ଆଜି ବିଜୁ ଜନତା ଦଳ 27 ବର୍ଷ ହେଇଛି। ଏଇ 27 ବର୍ଷ ଭିତରେ ବିଜୁ ଜନତା ଦଳକୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ, ଜଳେଶ୍ୱର ମାଟି ଉପରେ ଏହାକୁ ଗଢ଼ିବା ପାଇଁ ବହୁତ କଷ୍ଟ ସ୍ୱୀକାର କରାଯାଇଛି ଏବଂ ନବୀନ ବାବୁଙ୍କ ଆଶୀର୍ବାଦରେ ଏବଂ ବିଜୁ ବାବୁ ଯେଉଁ ଛାପ ଛାଡ଼ି ଦେଇ ଯାଇଛନ୍ତି, ତାହାରି ପାଇଁ ଆଜି ବିଜୁ ଜନତା ଦଳ ଜଳେଶ୍ୱରରେ ଗୋଟେ ବଟବୃକ୍ଷ ଭଳି ତିଆରି ହେଇଛି। ତ ଆଜି ପ୍ରତିଷ୍ଠା ଦିବସରେ କ'ଣ ପାଇଁ ସଂକଳ୍ପ ସମାବେଶ ଜଳେଶ୍ୱର ମ୍ୟୁନିସିପାଲିଟିରେ ଆହ୍ୱାନ କରାଗଲା? ଆଜି ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଏବଂ ମ୍ୟୁନିସିପାଲିଟି ବ୍ଲକ ଅଞ୍ଚଳରୁ, ଗ୍ରାମ ପଞ୍ଚାୟତ ସ୍ତରରୁ, ରାଇବଣିଆ, ବସ୍ତା, ଜଳେଶ୍ୱର ଅଞ୍ଚଳର ସମସ୍ତ ଗୁରୁଜନ, ମା ଭଉଣୀ, ଯୁବକମାନଙ୍କୁ ଏଇଥିପାଇଁ ଆହ୍ୱାନ କରାଯାଇଥିଲା ଟାଉନ ହଲ୍ ପଡ଼ିଆରେ। ତ ଏଇ ସଂକଳ୍ପ ସମାବେଶର ଆଭିମୁଖ୍ୟ ଥିଲା ଯେ ଆଗାମୀ ଦିନରେ ଜଳେଶ୍ୱରକୁ ଦୃଢ଼ ନେତୃତ୍ୱ ଦିଆଯିବ, ବିକାଶ କରାଯିବ, ଲୋକଙ୍କୁ ସୁରକ୍ଷା ଦିଆଯିବ। ଜଳେଶ୍ୱର ମାଟିର ପରିଚୟ ପାଇଁ ଭୁବନେଶ୍ୱରରେ କେମିତି ଲୋକଙ୍କର ସ୍ୱର ଭୁବନେଶ୍ୱରରେ ପହଞ୍ଚିବ, ଏଇସବୁ କଥାକୁ ଲକ୍ଷ୍ୟ କରି, ଭିତ୍ତି କରି ଆଜି ଏ ସଂକଳ୍ପ ସମାବେଶ ଆହ୍ୱାନ କରାଯାଇଥିଲା। ତେଣୁ ଆଗାମୀ ଦିନରେ ଜଳେଶ୍ୱର ମାଟି ଉପରେ ନୂତନ ନେତୃତ୍ୱ ତିଆରି କରି 77 ବର୍ଷ ପରେ ଜଳେଶ୍ୱରରେ ଆଜି ଯାହା କିଛି ଅଭାବ ଦେଖାଦେଇଛି, ବିକାଶ କଥାରେ ହେଇଥାଉ, ସୁରକ୍ଷା କଥାରେ ହେଇଥାଉ, ନେତୃତ୍ୱ କଥାରେ ହେଇଥାଉ, ଏସବୁ କଥାର ଆଗାମୀ ଦିନରେ ନିଶ୍ଚିତ ଭାବରେ ସଫଳ କରାଯିବ ଏବଂ ଜନସାଧାରଣ ତାର ନେତୃତ୍ୱ ନେବେ ଏବଂ ଜନସାଧାରଣ ନିଶ୍ଚିତ ଭାବରେ ସଫଳ କରିବେ। ପ୍ରତିଷ୍ଠା ଦିବସ, ଶୁଣନ୍ତୁ, ପ୍ରତିଷ୍ଠା ଦିବସ ଆମେ ମଧ୍ୟ 26 ବର୍ଷ ପାଳନ କରିଥିଲୁ। ଆଜି ଜଣେ ଅହଙ୍କାରୀ ନେତା ଅସହିଷ୍ଣୁତା ହେଇ କିଛି ବନ୍ଧୁକୁ ଶଙ୍ଖ ଚିହ୍ନ ଉପରେ ରୋକ ଲଗେଇଛନ୍ତି, ନିଲମ୍ବନ କରିଛନ୍ତି। କିନ୍ତୁ ଲୋକେ, ଜଳେଶ୍ୱରବାସୀ ଜାଣିଛନ୍ତି ବିଜୁ ଜନତା ଦଳକୁ କିଏ ତିଆରି କରିଥିଲେ। ଆଜି କେଉଁମାନେ କ୍ଷମତା ପାଇଁ, ନିଜର ସ୍ୱାର୍ଥ ପାଇଁ ଆଜି ଦଳଟାକୁ କବଳିତ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ଜନସାଧାରଣ କେବେ କ୍ଷମା ଦେବେ ନାହିଁ। ଆମେ ସେଇଥିପାଇଁ ଆଜି ସେଇ ନବୀନ ବାବୁକୁ ନେତା ଭାବି, ବିଜୁ ବାବୁଙ୍କର ଆଦର୍ଶକୁ ପାଥେୟ କରି ଆଜି ଆମେ ସଂକଳ୍ପ ସମାବେଶ ଆହ୍ୱାନ କରିଥିଲୁ। ଆଗାମୀ ଦିନରେ ଜଳେଶ୍ୱରର ସବ୍ ଡିଭିଜନ ପାଇଁ ହେଇଥାଉ, ଉତ୍ତମ ସ୍ୱାସ୍ଥ୍ୟ ଚିକିତ୍ସା ହେଇଥାଉ, ଜିକେ ଭଟ୍ଟରେ 80 ଭାଗ ଚାଷୀ ଭାଇମାନଙ୍କର ଶୀତଳ ଭଣ୍ଡାର ପ୍ରତିଷ୍ଠା କଥାରେ ହେଇଥାଉ, ଲୋକଙ୍କୁ ସୁରକ୍ଷା ଦେବା କଥାରେ ହେଇଥାଉ, ପର୍ଯ୍ୟଟନ ସ୍ଥଳୀ ନିର୍ମାଣ କରିବା କଥାରେ ହେଇଥାଉ, ଆଗାମୀ ଦିନରେ ଯେଉଁ ମହାଭାରତ ଯୁଦ୍ଧ ଆସୁଛି, ନବୀନ ବାବୁକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଯିବ ଏବଂ ଆମେ କାହାକୁ ହରିବା ପାଇଁ ନୁହେଁ, ଜିତି ଜଳେଶ୍ୱର ଲୋକଙ୍କ ସାମ୍ନାରେ ଯେଉଁ ମୁଦ୍ଦା ସବୁ ରଖାଯାଇଛି ତାକୁ ପୂରଣ କରିବା ପାଇଁ ଆଜି ସଂକଳ୍ପ ସମାବେଶ ଆହ୍ୱାନ କରାଯାଇଥିଲା ଏବଂ ଆଜି ଲୋକେ ମଧ୍ୟ ସଂକଳ୍ପ ନେଇକି ଘରକୁ ଯାଇଛନ୍ତି। ଯଦି କେହି ଗାଁ ଗଣ୍ଡାରେ, ଗ୍ରାମ ପଞ୍ଚାୟତରେ ଆମ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିବ, ତାକୁ ନିଶ୍ଚିତ ଭାବରେ ଉଚିତ ଜବାବ ମଧ୍ୟ ଦିଆଯିବ ଏବଂ ଏ ଦଳକୁ ଆଗାମୀ ଦିନରେ ଆହୁରି କେମିତି ଏହାର ସମ୍ମାନ ରହିବ, ସେଇଥିପାଇଁ ଲୋକେ ଆଜି ଏଠି ନିଷ୍ପତ୍ତି ନେଇଗଲେ ସଂକଳ୍ପ ସମାବେଶରେ।
କାଳୀଚରଣ ଦାସ, ଜଳେଶ୍ୱର।
ଆଜି ସଂକଳ୍ପ ସମାବେଶ, କ'ଣ ସଂକଳ୍ପ ନେଲେ ଆଜି?
ଦେଖନ୍ତୁ, ସଂକଳ୍ପ ଏଇଟା ନିଆଗଲା ଯେ ଅହଙ୍କାର ପାହାଡ଼ ଉପରେ ବସିକି ଯେଉଁମାନେ ସାଧାରଣ ଲୋକଙ୍କ ପାଖରୁ ଭୋଟ ନେଇଥିଲେ, କ୍ଷମତା ହାସଲ କରିଥିଲେ, ସେମାନେ ଲୋକଙ୍କୁ ଭୁଲି ଯାଇଛନ୍ତି। ନିର୍ବାଚନ ଆସିଲା ବେଳେ ସେମାନେ ଯେଭଳି ଭାବରେ ପୁଣି ଥରେ ଅଭିନୟ ଆରମ୍ଭ କରିଛନ୍ତି, ସେସବୁକୁ ପ୍ରତ୍ୟାଖ୍ୟାନ କରି ଜଳେଶ୍ୱରରେ ଏକ ନୂତନ ନେତୃତ୍ୱକୁ ସୁଯୋଗ ଦେବାର ସଂକଳ୍ପ ଏବଂ ଜଳେଶ୍ୱରକୁ ନୂତନ ଦିଶା ଦେଖାଇବା ଏବଂ ଉନ୍ନତିର ଶିଖରରେ ପହଞ୍ଚିବା ପାଇଁ ଆଜି ଯେଉଁ ସଂକଳ୍ପ ସମାବେଶ, ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମେ ସଂକଳ୍ପ ସମାବେଶ କରିଥିଲୁ। ଯେଉଁମାନେ ଆଜି କ୍ଷମତାରେ ଅଛନ୍ତି, ଅହଙ୍କାରର ପାହାଡ଼ ଉପରେ ବସିଛନ୍ତି, ସାଧାରଣ ଲୋକଙ୍କୁ ତାଙ୍କୁ ଦେଖାଯାଉନାହିଁ କି ସାଧାରଣ ଲୋକଙ୍କ ସମସ୍ୟା ତାଙ୍କୁ ଦେଖାଯାଉନି। ଜଳେଶ୍ୱର ବିଭିନ୍ନ ସମସ୍ୟା ଥିଲାବେଳେ ସେମାନେ କେବଳ ନିଜେ କେରକ ଭୋଟ ହାସଲ କରିବେ, ନିର୍ବାଚନରେ ଜିତିବେ, ସେସବୁ ପ୍ରତି ଧ୍ୟାନ ଦେଉଛନ୍ତି ଏବଂ ନିଜର ଫାଇଦା ପାଇଁ ସମସ୍ତ ପ୍ରକାର କାର୍ଯ୍ୟ କରୁଛନ୍ତି। ସେସବୁକୁ ଆମେ ଆଉ ପ୍ରଶ୍ରୟ ଦେବୁ ନାହିଁ। ଜଳେଶ୍ୱର ମାଟି ଏଥର ପରିବର୍ତ୍ତନ ଚାହୁଁଛି ଏବଂ ଏଥର ବ୍ରଜମୋହନ ପ୍ରଧାନଙ୍କୁ ନେତୃତ୍ୱ ଚାହୁଁଛି।
ଅହଙ୍କାର ନେତା କିଏ ସେ, କାହା?
ଦେଖନ୍ତୁ, ଯିଏ ସ୍ଥାନୀୟ ମନ୍ତ୍ରୀ ଅଛନ୍ତି, ସିଏ 4 ବର୍ଷ ଲୋକଙ୍କ ପାଖକୁ ଆସିଲେ ନାହିଁ, କୋଭିଡ଼ ବେଳେ ଆସିଲେ ନାହିଁ। ସରକାରଙ୍କ ଦ୍ୱାରୁ ମିଳିଥିବା ଅର୍ଥରାଶି ଯାହା ଗରିବଙ୍କ ଭିତରେ ମାସ୍କ ବାଣ୍ଟିବା କଥା ସେସବୁକୁ ବାଣ୍ଟି ପାରିଲେ ନାହିଁ। ମାତ୍ର ଆଜି ପହଞ୍ଚି ଯାଇଛନ୍ତି, ଛୁଆଠୁ ବୁଢ଼ା ଗୋଡ଼ ଧରୁଛନ୍ତି, ନମସ୍କାର ହେଉଛନ୍ତି। କାରଣ କ'ଣ? ତାଙ୍କର ସ୍ୱାର୍ଥ ହାସଲ କରିବେ, ଆଉ ଥରେ MLA ହେବେ, ଆଉ ଥରେ ମନ୍ତ୍ରୀ ହେବେ। ମାତ୍ର ସେପରି ସ୍ୱାର୍ଥବାଦୀ ଲୋକଙ୍କୁ ଆମେ ଜଳେଶ୍ୱରବାସୀ ଆଉ ପ୍ରଶ୍ରୟ ଦେବୁ ନାହିଁ।
ଆଜି ବିଜେଡ଼ି ପ୍ରତିଷ୍ଠା ଦିବସ ଥିଲା, ସେଇଦିନ ଆପଣମାନେ କଲେ, କେତେ ପ୍ରଭାବିତ ହେବେ ତାଙ୍କ କାର୍ଯ୍ୟକ୍ରମ ହେଇପାରିବ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ସୁଦୃଢ଼ ସାଙ୍ଗଠନିକ ଦଳ ଏବଂ ଜଳେଶ୍ୱର ତାର ମଧ୍ୟ ସଂଗଠନର ପୂର୍ବରୁ ତାର ଦେଇ ଆସିଛି ପ୍ରମାଣ। ଏବଂ ମାତ୍ର ଯେଉଁଭଳି ଭାବରେ ବିଜୁ ଜନତା ଦଳର ତୃଣମୂଳ କର୍ମୀକି ପ୍ରତ୍ୟାଖ୍ୟାନ କରିକି କ୍ଷମତାର ଲୋଭ ଏବଂ କ୍ଷମତାରେ ଥିବା ଲୋକମାନେ ସାଧାରଣ କର୍ମୀମାନଙ୍କୁ ଯେଭଳି ଭାବରେ ବ୍ୟବହାର କରିଛନ୍ତି, ପ୍ରତ୍ୟାଖ୍ୟାନ କରିଛନ୍ତି, ସେସବୁର ଜବାବ ଦେବା ପାଇଁ ଆଜି ଆମେ ଏଠି କରିଥିଲୁ। କାରଣ ସେମାନେ ଗୋଟେ ଘର ଭିତରେ ଦଳକୁ ସୀମିତ ରଖିବା ପାଇଁ ଚାହୁଁଛନ୍ତି, ଗୋଟେ ମଣ୍ଡପ ଭିତରେ ମାନେ ସୀମିତ ରଖିବା ପାଇଁ ଚାହୁଁଛନ୍ତି। ମାତ୍ର ଆମେ ସେଇଟା କରୁନୁ। ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ସମସ୍ତେ ଆସନ୍ତୁ। ଜଳେଶ୍ୱର ବିକାଶ ପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି। କେହି ଜଣେ ଚାହିଁଲେ ତାର ସମ୍ଭବ ହୋଇପାରିବ ନାହିଁ। ସେଥିପାଇଁ ଆଜିର ଏ ସମାବେଶ।